ମୁଁ କୋଉଠି ଅଛି?
ନନ୍ଦିନୀ, ଏଇଟା ଗୋଟେ ହୋଟେଲ ରୁମ୍। ଆମେ କାଲି ରାତିରୁ ଏଇଠି ଅଛନ୍ତି। ତମେ ତ ବେହୋସ ହେଇଯାଇଥିଲ। ତମେ ବ୍ୟସ୍ତ ହୁଅନି, ମୁଁ ଏଇଠି ସୋଫାରେ ହିଁ ବସିଥିଲି ପୁରା ରାତି ସାରା।
ହୋଟେଲ? ମୁଁ ହୋଟେଲକୁ କେମିତି ଆସିଲି?
ନନ୍ଦିନୀ।
ମୁଣ୍ଡ। ନାଇଁ ନାଇଁ, ମୋ ଚୁଟି! ହେ ଭଗବାନ, ଇଏ ମୋର କ'ଣ ହେଲା?
ନନ୍ଦିନୀ, ନନ୍ଦିନୀ।
ଡକ୍ଟର କହିଥିଲେ ମୋର ମରିବା ସମୟ ଆସିଲେ ଏମିତି ସବୁ ଚୁଟି ଉପୁଡ଼ି ପଡ଼ିବ। ମୋ ଯିବା ବେଳ ପାଖେଇ ଆସିଲାଣି ତାହେଲେ।
ନନ୍ଦିନୀ, ଆରେ ତମେ ଏମିତି ଛୋଟ ଛୁଆଙ୍କ ଭଳିଆ କାନ୍ଦୁଛ କ'ଣ? ରୁହ, ଉଠିଲ, ଆସ। ଛୋଟ ଛୁଆଙ୍କ ଭଳିଆ କାନ୍ଦୁଛ, କିଛି ହବନି ତମର। ତମେ ବସ୍ ଟିକେ ଧୈର୍ଯ୍ୟ ଧର, ଟ୍ରଷ୍ଟ ମି। ଆରେ କିଛି ହବନି ତମର।
ତମେ କାଲି ରାତି ସାରା ଘରକୁ ନ ଯାଇ ଗୋଟେ ହୋଟେଲରେ ଗୋଟେ ଅନ୍ୟ ପୁରୁଷ ସହିତ ରହିଛ, ତମକୁ ଟିକେ ଲାଜ ଲାଗୁନି? Get out!
ଭଲ ହେଲା, ହୁଏତ ମୋତେ ଘୃଣା କରିବାକୁ ତମେ ଏଥର କିଛି କାରଣ ପାଇଯିବ ଚନ୍ଦନ।
କେମିତି ନନ୍ଦିନୀ, କେମିତି? ଆଉ ତମେ ଏମିତି କାମ କେମିତି କରିପାରିଲ?
କ'ଣ କଲି ମୁଁ?
ପଚାରୁଛ ପୁଣି କ'ଣ କଲ ତମେ? ହଁ।
ଛାଡ଼, ଛାଡ଼ ମତେ, ଛାଡ଼।
ଚାଲ ଚାଲ ମୋ ସାଙ୍ଗରେ।
କୁଆଡ଼େ ନଉଛ?
କୁଆଡ଼େ ନଉଛି? ଚାଲ କହୁଛି ପରା।
ଛାଡ଼, କିଛି କହୁନ ତମେ, ଛାଡ଼।
ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ, ମୁଁ ମହାପାପ କରିଛି। କିନ୍ତୁ ମୁଁ ଆଉ କ'ଣ କରିପାରିଥାନ୍ତି? ଯେମିତି ହେଲେ ମୋତେ ମୋ ପୁଅକୁ ବଞ୍ଚେଇ ରଖିବାକୁ ହେବ। ବାह ସୁଜାତା, ବାह, କି ବଢ଼ିଆ କାମ କରୁଛୁ ତ। ନିଜ ବୋହୂକୁ ହୋଟେଲକୁ ପଠେଇ ଦେଇଛୁ ପରପୁରୁଷ ସାଙ୍ଗରେ ରାତି ବିତେଇବାକୁ। ହଁ, ମୁଁ ସ୍ୱାର୍ଥପର, ମୁଁ ଭୁଲ କରିଛି। ହେଲେ ମୁଁ ଆଉ କ'ଣ କରିଥାନ୍ତି ଯେ?
ଅସହାୟ ହେଇ ମୁଁ ଏ କାମ କରିଛି। ମୁଁ ଚାହୁଁଛି ଚନ୍ଦନ ନନ୍ଦିନୀକୁ ଘୃଣା କରୁ। ମୁଁ ତୋର ବିବେକ, ଯାହାକୁ ତୁ ଚାପି ରଖି ଗୋଟାଏ ପରେ ଗୋଟାଏ ଭୁଲ କରିଚାଲିଛୁ। ତୁ କ'ଣ ଭାବିପାରୁନୁ ନନ୍ଦିନୀ ପ୍ରତି ତୁ ଯାହା ସବୁ କରୁଛୁ ସେସବୁ ଅନ୍ୟାୟ ବୋଲି? ଆଉ ତୁ କେତେ ତଳକୁ ଖସିବୁ ସୁଜାତା? ନିଜ ପୁଅ ପ୍ରତି ଭଲ ପାଇବା ଦେଖେଇ ତୁ ଆଉ କେତେ ସ୍ୱାର୍ଥପରତା କରିପାରିବୁ? ମୁଁ ଦୁଃଖିତ, କିନ୍ତୁ ମୋ ପାଖରେ ଆଉ ଅନ୍ୟ ଉପାୟ କିଛି ବି ନଥିଲା।
ଚନ୍ଦନ, ଆରେ ଚନ୍ଦନ,
କ'ଣ ଅଛି ତମ ମନରେ? କ'ଣ ତମ ସମସ୍ୟା? ଆଜି ତମକୁ କହିବାକୁ ହବ ତମେ କ'ଣ ଚାହୁଁଛ।
ତମେ ମତେ ଏଠି କ'ଣ ପାଇଁ ଆଣିଛ? ମୋ ଦେହରେ ହାତ ଲଗେଇ ତମେ କ'ଣ ପ୍ରମାଣିତ କରିବାକୁ ଚାହୁଁଛ? ତମେ ମତେ ନିର୍ଯାତନା ଦଉଛ ବୋଲି ମୁଁ ଯାଇକି ପୋଲିସରେ କେସ୍ କରିବି।
ହଁ, କେସ୍ କରିବ? ଆରେ ତମେ ମୋ ପରିବାରକୁ ଦୁର୍ବ୍ୟବହାର କରୁଛ, ମତେ ଦୁର୍ବ୍ୟବହାର କରୁଛ, ଗୋଟେ ପରପୁରୁଷ ସାଥିରେ ସମ୍ପର୍କ ରଖିଛ, ତା ସାଥିରେ ଡିସ୍କୋ ଯାଇ ତମେ ଡାନ୍ସ କରି ମଦ ପିଉଛ, ତାପରେ ପୁଣି କ'ଣ କହୁଛ ମୋ ନାଁରେ କେସ୍ କରିବ ତମେ? ମୋ ନାଁରେ? ଗୋଟେ ପରପୁରୁଷ ସାଙ୍ଗରେ ତମ ହୋଟେଲରେ ଥିଲାବେଳେ ମୁଁ ମୋ ନିଜ ହାତରେ ଧରିଛି। ନନ୍ଦିନୀ, ମୁଁ ତମକୁ ବହୁତ ଭଲ ପାଏ। ତମର ଏ ତାମସାକୁ ମୁଁ ବରଦାସ୍ତ କରିପାରୁନି, ମୁଁ କରିପାରିବିନି। କୁହ, ଆରେ କ'ଣ ପାଇଁ ତମେ ଏସବୁ କରୁଛ? କ'ଣ ଏସବୁ କରିବା ପାଇଁ ତମେ ବାଧ୍ୟ ହଉଛ? କାହା ଚାପରେ ପଡ଼ି ଏମିତି କରୁଛ? କ'ଣ ତମ ସମସ୍ୟା?
ଓହୋ, ଏସବୁ ଡାଇଲଗ ବାଜି ବନ୍ଦ କର। ତମର ମୋ ଉପରେ ଏମିତି ଅଧିକାର ସାବ୍ୟସ୍ତ କରିବା ଦେଖି ଦେଖି ମୁଁ ପୁରା ବିରକ୍ତ ହୋଇଗଲିଣି। କିନ୍ତୁ ତମେ ମତେ ଯେମିତି ଜଳେଇ ଚାଲିଛ, ଗଙ୍ଗାରେ ଯିଏ ସ୍ନାନ କଲେ ବି ସେ ନିଆଁ ଲିଭିବନି। ଆଉ ମୁଁ ଯାହା ଚାହୁଁଛି, ତମର ଏଇ ଛଳନା ଭରା କ'ଣ କଥା ଗୁଡ଼ା ନା ମତେ ସେଥିରୁ ହଟେଇ ପାରିବନି। ଦେଖ, ମତେ ଆଉ ବିରକ୍ତି କରନି। ଭାବୁଛି ସବୁ ସମ୍ପତ୍ତି ମୋ ନାଁରେ ହେଇଯିବଣି।
ଓ, ତାହେଲେ ତମେ ଖାଲି ମୋ ସମ୍ପତ୍ତି ଉପରେ ନଜର ରଖିଛ? ଆଁ, କେବଳ ମୋ ସମ୍ପତ୍ତି ଦରକାର ତମକୁ?
ଆରେ ବାସ୍ତବବାଦୀ ହୁଅ ଚନ୍ଦନ, ଏ ଦୁନିଆକୁ ଟିକେ ବୁଝିବାକୁ ଚେଷ୍ଟା କର। ଏଠି ଟଙ୍କା ବିନା ଆଉ କିଛି ବି ନାହିଁ, ଆଉ ଟଙ୍କା ଥିଲେ ସବୁ କିଛି ଅଛି। ଆଉ ସତ କହୁଛି, ମୁଁ ନା ତମ ସାଙ୍ଗରେ ରହି ରହି ପୁରା ବୋର୍ ହେଇସାରିଲିଣି। ସ୍ତ୍ରୀକୁ ନିଜ ପାଖରେ ରଖିବା, ତାକୁ କୁଆଡ଼େ ବାହାରକୁ ନ ଛାଡ଼ିବା, ତାର ଗୋଟେ ଜୀବନ ଅଛି ସେ ବିଷୟରେ ଚିନ୍ତା ନ କରିବା, ସତରେ ତମର ଏସବୁ ଗୁଣ ନା ମତେ ପୁରା ବିରକ୍ତ କରିସାରିଲାଣି।
ତାମାନେ ତମ ଅନ୍ୟ ସାଙ୍ଗରେ, ମାନେ ତମ ବିବାହର ପବିତ୍ର ବନ୍ଧନକୁ ତମେ ଅସ୍ୱୀକାର କରୁଛ। ମୋ ସାଥିରେ ଯେଉଁ ସାତ ଫେରା ନେଇଥିଲ ତାର ମାନେ କିଛି ନାହିଁ, ଆଉ ସାତ ବଚନ ଯେଉଁ ଦେଇଥିଲ ସେସବୁ ଛଳନା, ଆଉ ତମ ଏ ମଥାରେ ଯେଉଁ ସିନ୍ଦୁର ମୋ ନାଁରେ ଦାଉ ଦାଉ ହେଇ ଜଳୁଛି ତାର କ'ଣ କିଛି ମୂଲ୍ୟ ନାହିଁ? ସେସବୁ ମୂଲ୍ୟହୀନ। ଆଉ ଏ ମଙ୍ଗଳସୂତ୍ର।
ଓହୋ ପ୍ଲିଜ୍ ଚନ୍ଦନ, ଆରେ ଏତେ ଇମୋସନାଲ ହେବା କିଛି ବି ଦରକାର ନାହିଁ। ଆଉ ବାହାଘର ଏବେ ମୋ ପାଇଁ ଗୋଟେ ପବିତ୍ର ବନ୍ଧନ ନୁହେଁ। ବାହାଘର ମୋ ପାଇଁ ଗୋଟେ ଏମିତି ବନ୍ଧନ ଯୋଉ ବନ୍ଧନରୁ ମୁଁ ମୁକ୍ତ ହେବାକୁ ଚାହୁଁଛି। ଆଉ ଏ ସିନ୍ଦୁର, ଏ ମାନେ ନଥିବା ନାଲି ରଙ୍ଗକୁ ମୁଁ ଏ ସାଙ୍ଗେ ସାଙ୍ଗେ ପୋଛି ଦଉଛି।
ବାହାଘରର ସାତ ଫେରା। ଚାଲ, ତମର ଏ ଦେବୀ ମାଙ୍କ ସାମ୍ନାରେ ଓଲଟା ଫେରା ନେବା। ତାପରେ ତ ସେ ବାହାଘର ଆଉ କିଛି ବି ମୂଲ୍ୟ ରହିବନି ନା। ଆରେ ଚାଲ।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि।
ବାସ୍, ଏବେ ସବୁ ଖତମ। ଏବେ ସେ ବାହାଘର ବନ୍ଧନରୁ ମୁଁ ପୁରାପୁରି ମୁକ୍ତ। ଏବେ ମୋର ଯାହା ସହିତ ଇଚ୍ଛା ମୁଁ ସମ୍ପର୍କ ରଖିପାରିବି, ମୋର ଯାହା ଇଚ୍ଛା ମୁଁ କରିପାରିବି। ମୁଁ ଏବେ ପୁରାପୁରି ମୁକ୍ତ।
ସାତ ଜନ୍ମର ସମ୍ପର୍କକୁ ତମେ ଗୋଟେ ମିନିଟରେ କେମିତି ତୁଟେଇ ଦେଇପାରିଲ ନନ୍ଦିନୀ?
ଦେଖ ଚନ୍ଦନ, ମୁଁ ତମଠୁ ମୁକ୍ତି ଚାହୁଁଛି। ତମଠୁ ଅଲଗା ହେବା ପରେ ମୁଁ ମୋ ଲାଇଫକୁ ପୁରା ଏନ୍ଜୟ କରିପାରିବି, ମୋ ଇଚ୍ଛାରେ ମୁଁ ବଞ୍ଚିପାରିବି। ଆଉ ତା ଛଡ଼ା ଆଉ ଜଣଙ୍କ ପାଇଁ ଆକର୍ଷଣ ଏଇଟା ତ ପୁରା ନର୍ମାଲ କଥା ନା। ଆଉ ସେଇଥିପାଇଁ ମୁଁ ରାହୁଲଙ୍କ ସହିତ ରାତି ବିତେଇଲି ବୋଲି କୋଉ ମହାଭାରତଟା ଅଶୁଦ୍ଧ ହେଇଗଲା?
ନନ୍ଦିନୀ, ମୁଁ ଏବେ ବି ବିଶ୍ୱାସ କରିପାରୁନି ତମେ ଏ କଥା କହୁଛ। ତମେ
ତମର ଏତେ ସାହସ? ନା, ଆଇନକୁ ମୁଁ ମୋ ହାତକୁ ନେବିନି। ତମର ଏସବୁ କାମ ପାଇଁ ତମ ସହିତ କୋର୍ଟରେ ଦେଖାହବ।
ସମୟ ଠିକ କଥା କହୁଥିଲେ। ତମର ଭଲ ପଣିଆ, ତମର ସଂସ୍କାର, ତମର ପର ଉପକାର, ଏସବୁ ହେଉଛି ଗୋଟେ ଗୋଟେ ଲୋକ ଦେଖାଣିଆ। ଆଉ ଏଇଟା ହେଉଛି ତମର ଅସଲ ରୂପ। ତମେ ଗୋଟେ ଚରିତ୍ରହୀନ, ଗୋଟେ ସ୍ୱାର୍ଥପର, ଗୋଟେ ଲୋଭୀ ସ୍ତ୍ରୀ ଲୋକ, ଯେ କି ସମ୍ପତ୍ତି ଲୋଭରେ ମତେ ବାହା ହେଇଥିଲା।
ତମେ ଯାହା କରୁଛ କର, ଯାହା ଭାବୁଛ ଭାବ, ମୋର ସେଥିରେ କିଛି ବି ଖାତିର ନାହିଁ। ଆଉ ହଁ, ତମର ଇମୋସନାଲ ଫାଲତୁ କଥା ଗୁଡ଼ା କହିକି ମତେ ଫସେଇବାକୁ ଜମାରୁ ବି ଚେଷ୍ଟା କରନି। ଚାଲିଯାଅ ଏଠୁ, ଚାଲିଯାଅ।
ଠିକ ଅଛି, ତମେ ଯାହା କହିଲ ମୁଁ ତମ କଥାକୁ ମାନି ନେଉଛି। ଭଗବାନଙ୍କୁ ସାକ୍ଷୀ ରଖି କୁହ, ମୋ ରାଣ ଖାଇ କୁହ, ତମେ ମତେ ଭଲ ପାଅନି? ଆରେ କହିଦିଅ, ତମେ ଗୋଟେ ସ୍ୱାର୍ଥପର, ତମେ ଗୋଟେ ଲୋଭୀ, ତମେ ମତେ ନୁହଁ ମୋ ସମ୍ପତ୍ତିକୁ ଭଲ ପାଉଥିଲ। ଆରେ କୁହ, ରହିଗଲ କାହିଁକି? ଦେବୀ ମାଙ୍କୁ ସାକ୍ଷୀ ରଖି କୁହ, କୁହ ତମେ।
କି ଦ୍ୱନ୍ଦ୍ୱରେ ମୋତେ ପକେଇଦେଲ ମା। ତମକୁ ସାକ୍ଷୀ ରଖି ଚନ୍ଦନଙ୍କ ରାଣ ଖାଇ ମୁଁ କେମିତି ମିଛ କହିବି?
ମୁଁ ତମ ରାଣ ଖାଇକି କହୁଛି ଚନ୍ଦନ, ମୁଁ ଯାହା ଯାହା କହିଲି ସବୁ ସତ। ମୁଁ ଯାହା ବି ସବୁ କରିଛି ସେଇଟା ହିଁ ମୋ ଅସଲ ଚେହେରା। ମୁଁ ମୋ ଜୀବନକୁ ଉପଭୋଗ କରିବାକୁ ଚାହେଁ, ଆଉ ସେଇଥିପାଇଁ ମୁଁ ଆଉ ଜଣଙ୍କ ସହିତ ସମ୍ପର୍କ ରଖିଛି। ଆଉ ମୁଁ ଏଇଟା ବି ଭଲ ଭାବରେ ବୁଝି ସାରିଲିଣି ଯେ ମୁଁ ତମକୁ ଆଉ ଅଧିକ ଦିନ ସହ୍ୟ କରିପାରିବିନି। ପ୍ରେମ କରିବା ତ ଦୂରର କଥା, ମୁଁ ତମକୁ ଘୃଣା କରେ। ତମେ କହିବ ମୁଁ ସ୍ୱାର୍ଥପର। ହଁ, ମୁଁ ସ୍ୱାର୍ଥପର। ହଁ, ମୁଁ ଲୋଭୀ। ଆଉ କିଛି କହିବ ତମେ?
ମତେ କ୍ଷମା କରିଦିଅ ଦେବୀ ମା। ମୁଁ ଚନ୍ଦନଙ୍କ ରାଣ ଖାଇ ମିଛ କହିଲି ସତ, ହେଲେ ଆଙ୍ଗୁଠି ଛନ୍ଦି କହିଛି। ତମେ ମୋ ଚନ୍ଦନକୁ ରକ୍ଷା କରିବ ମା, ତାଙ୍କୁ ଭଲରେ ରଖିବ।
ଯେଉଁ ସ୍ତ୍ରୀକୁ ମୁଁ ମୋ ଜୀବନଠୁ ବି ଅଧିକ ଭଲ ପାଏ, ଯାହାକୁ ମୁଁ ଏତେ ବିଶ୍ୱାସ କରିଥିଲି, ଯାହା ପାଇଁ ମୁଁ ମୋ ଜୀବନ ଦେବାକୁ ବି ପଛେଇ ନଥିଲି, ତାର ଆଜି ଏ ରୂପ ଦେଖି ମୋର ଆଉ କିଛି କହିବାର ନାହିଁ, କିଛି କହିବାର ନାହିଁ। ତମ ପାଇଁ ଏ ଶବ୍ଦ ଗୁଡ଼ା ଯୋଗ୍ୟ ନୁହେଁ। ମୁଁ ଖାଲି ଏତିକି କହିବି, ମୁଁ ତମକୁ ଘୃଣା କରେ ନନ୍ଦିନୀ, ବହୁତ ଘୃଣା କରେ।
ମତେ ଚନ୍ଦନକୁ ଛାଡ଼ି ଚାଲିଯିବାକୁ ହବ। ସେ ମୋ ଚୁଟି ଝଡ଼ିବା ଦେଖିବା ଆଗରୁ, ମୋର ରକ୍ତ ବାନ୍ତି ହେବା ଦେଖିବା ଆଗରୁ, ଆଉ ମୋ ମୁହଁରେ ମୃତ୍ୟୁର ଭୟ ଦେଖିବା ଆଗରୁ ମତେ ଘର ଛାଡ଼ି ଚାଲିଯିବାକୁ ହବ,
ଦୂରକୁ, ବହୁତ ଦୂରକୁ।